ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଶ୍ରୀକ୍ଷେତ୍ର ପୁରୀରୁ ସନ୍ଦର୍ଶନ କରୁଛେ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରାର କଥା। ତେବେ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆସନ୍ତୁ ଦେଖିବା ବର୍ତ୍ତମାନ ଏକ ବୃତ୍ତଚିତ୍ର।
ଜଗତର ନାଥ ଜଗନ୍ନାଥ। କିଏ ପରିକଳ୍ପନା କରି ଗଢ଼ି ନାହିଁ ଏହି ବିଗ୍ରହଙ୍କୁ? ସେ ରୂପ ପୁଣି ଅରୂପ, ସେ ସାକାର ପୁଣି ନିରାକାର। ସହଜ ଓ ସରଳ ଦୃଷ୍ଟିରେ ସେ ମଣିଷକୁ ମଣିଷଟିଏ ପରି ବୋଧ ହୁଅନ୍ତି। ସେ ଅଣୁ ପୁଣି ସେ ହିଁ ବ୍ରହ୍ମାଣ୍ଡ, ସେ ଅରୂପ ପୁଣି ଅପରୂପ। ସେ ଜଗତର ଠାକୁର, ସାରା ବିଶ୍ୱର ସେ ବିସ୍ମୟ ଦେବତା। ସେ ଜ୍ୟୋତି ରୂପ ପରମ ବ୍ରହ୍ମ, ଭକ୍ତର ଭଗବାନ। ଶ୍ରୀ ଜଗନ୍ନାଥଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପୂଜା କରନ୍ତି। ଧାମ ତାଙ୍କର ଜଗନ୍ନାଥ ଧାମ, ଯାହାକୁ ସମଗ୍ର ପୃଥିବୀର ଲୋକେ ପବିତ୍ର ତୀର୍ଥକ୍ଷେତ୍ର ମଣିଥାନ୍ତି। ଶ୍ରୀ ଜଗନ୍ନାଥ ସାକ୍ଷାତ ପରମ ବ୍ରହ୍ମ। ସେ ସବୁର ସ୍ରଷ୍ଟା ଆଉ ସେ ହିଁ ସମଗ୍ର ସୃଷ୍ଟି। ସ୍କନ୍ଦ ପୁରାଣ ଅନୁସାରେ ଦେବଶିଳ୍ପୀ ବିଶ୍ୱକର୍ମା ଏହି ରୂପର ଗଠନ କରିଥିଲେ। ସେ ରୂପରେ ଭରି ରହିଛି ତାଙ୍କ ଅଲୌକିକ ସ୍ୱରୂପର ପୂର୍ଣ୍ଣ ସାତ୍ତ୍ୱିକତା। ତେବେ ସେ ହିଁ ନିଜେ ବିଶ୍ୱକର୍ମା, ବିଶ୍ୱ ବ୍ରହ୍ମାଣ୍ଡର ନିର୍ମାଣକର୍ତ୍ତା ସେ ନିଜେ। ତାଙ୍କରି କଳ୍ପନାର ପରିପ୍ରକାଶ ଏ ସୃଷ୍ଟି। ଆକାରଟିଏ ପରି ବୋଧ ହେଉଥିଲେ ମଧ୍ୟ ଅଗମ୍ୟ ନିରାକାର ତତ୍ତ୍ୱର ସେ ହିଁ ପ୍ରତୀକ। କିଏ ତାଙ୍କ ମଧ୍ୟରେ ବ୍ରହ୍ମ ଦର୍ଶନ କରେ ତ ଆଉ କିଏ ତାଙ୍କୁ ନାଦ ବ୍ରହ୍ମର ସ୍ୱରୂପ ବୋଲି ମନେ କରିଥାଏ। ପାଦପାଣି ବିହୀନ ଏହି ବିଗ୍ରହ ସଂସାରର ସ୍ରଷ୍ଟା, ପାଳକ ଆଉ ଲୟର କାରଣ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ନିୟମ ଅନୁସାରେ ଚକ୍ରଯନ୍ତ୍ର ସ୍ୱରୂପ। ଶୈବମାନେ ତାଙ୍କୁ ଶିବ, ବ୍ରହ୍ମାଦିମାନେ ତାଙ୍କୁ ବ୍ରହ୍ମ, ବୌଦ୍ଧମାନେ ତାଙ୍କୁ ବୁଦ୍ଧ, ନ୍ୟାୟବାଦୀମାନେ ତାଙ୍କୁ କର୍ତ୍ତା, ଜୈନମାନେ ତାଙ୍କୁ ଶ୍ରେଷ୍ଠ, ମୀମାଂସକମାନେ ତାଙ୍କୁ କର୍ମ ମନେ କରିଥାନ୍ତି। ସେ ହିଁ ତିନି ଲୋକର ନାଥ, ସେ ହିଁ ରାମ, ସେ ହିଁ କୃଷ୍ଣ, ସେ ହିଁ ଗଣନାଥ ଭାବେ ଉପାସିତ। ଭକ୍ତି ଓ ଆନ୍ତରିକତାରେ ସେ ମାତା, ପିତା, ବନ୍ଧୁ, ସଖା, ସହୋଦର ସବୁକିଛି। ଦାରୁବ୍ରହ୍ମ ପୁରୁଷୋତ୍ତମଙ୍କର ଅସଂଖ୍ୟ ନାମ ରହିଛି। ସେଥିରୁ ଶ୍ରୀଜଗନ୍ନାଥ ନାମଟିର ମହନୀୟତା ଅବର୍ଣ୍ଣନୀୟ। ଏହି ନାମଟିର ସ୍ମରଣ, ମନନ ଓ ଉଚ୍ଚାରଣ ମାତ୍ରେ ପ୍ରାଣ ଉଦ୍ବେଳିତ ହୋଇଉଠେ। ସେ ସମସ୍ତଙ୍କର ଗୁରୁ, ତାଙ୍କରି ଶ୍ରୀଚରଣ ତଳେ ସମସ୍ତେ ଆଶ୍ରିତ। ତାଙ୍କର ଆକାର ନାହିଁ, ସେ ନିରାକାର। ବିକାର ନାହିଁ, ସେ ନିର୍ବିକାର।
ପରମାତ୍ମା ପରମେଶ୍ୱରଙ୍କର ସାକାର ଓ ସଗୁଣ ସ୍ୱରୂପ ହିଁ ଶ୍ରୀଜଗନ୍ନାଥ।